ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚିକେନ୍ ଘି ରୋଷ୍ଟ ରେସିପି। ଏହାକୁ ଆଜି ଆମେ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚିକେନ୍ ଘି ରୋଷ୍ଟ ବନେଇବା ପାଇଁ ଏଠି ମୁଁ 800 ଗ୍ରାମ ଚିକେନ୍ ନେଇଛି। ଏହାକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ ଦହି ପକାଇବା। ଏଠି ମୁଁ 3 ବଡ଼ ଚାମଚ ଦହି ନେଇଛି। ହାଫ୍ ଲେମନକୁ ଚିପୁଡ଼ି ଦେବା। ଏବେ ଏହିସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏସବୁ ଦହି, ହଳଦୀ ଗୁଣ୍ଡ ସବୁ ଚିକେନକୁ ଭଲ ଭାବରେ ଲାଗିଯିବ। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲସେ ମିକ୍ସ କରିନେଇଛି। ଏହାକୁ ଆମେ ମିନିମମ୍ 2 ଘଣ୍ଟା ରଖିବାକୁ ଟ୍ରାଏ କରିବା। ଫ୍ରିଜରେ ରଖିବେ। ଏହାକୁ ଏପରି ଭାବରେ ପୁରା ରାତି ବି ମ୍ୟାରିନେଟ୍ କରି ରଖିପାରିବେ ଆପଣ, ଯଦ୍ୱାରା କି ଚିକେନଟା ବହୁତ ହି ଜୁସି ବନିବ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଚିକେନ ଘି ରୋଷ୍ଟ ପାଇଁ ମସଲା ବନେଇବା। କଢ଼ାଇ ଗରମ କରିବା। ସେଥିରେ 1ରୁ 2 ଇଞ୍ଚ ଡାଲଚିନି, 7ରୁ 8 ଲବଙ୍ଗ, 3ଟି ଅଳେଇଚ, ହାଫ୍ ଟି ସ୍ପୁନ୍ ଗୋଲମରିଚ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋମ୍ପ ବା ପାନମହୁରି, ଗୋଟେ ବଡ଼ ଚାମଚ ଧନିଆ ଏବଂ 10-12ଟା ଖଣ୍ଡ ଶୁଖିଲା ମରିଚ ଦେବା। ଏହାକୁ ଭଲସେ ରୋଷ୍ଟ କରିନେବା। ଗ୍ୟାସର ଫ୍ଲେମ୍ ଲୋ ରଖିବା। ଲୋ ଫ୍ଲେମ୍ରେ ରୋଷ୍ଟ କଲେ ଭଲସେ ରୋଷ୍ଟ ହେବ। ଏଠି ମସଲା ସବୁ ରୋଷ୍ଟ ହୋଇଗଲା। ଏବେ ଆମେ ଏହାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ଏଥିରେ ଟିକେ ପାଣି ଦେଇ ଏହାର ଏକ ପେଷ୍ଟ ବନେଇ ନେବା। ଏବେ ଆମେ ଆଉ ଗୋଟେ କଢ଼ାଇ ଗରମ କରିବା। ସେଥିରେ 3 ଚାମଚ ଘିଅ ଦେବା। ଯେହେତୁ ଏଇଟା ଚିକେନ ଘି ରୋଷ୍ଟ, ତ ଘିଅ ତ ନିଶ୍ଚୟ ପଡ଼ିବ। ଏବେ ଏଥିରେ 5ରୁ 6 କୋଲା ରସୁଣ, 2ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଏସବୁକୁ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଗରୁ ମ୍ୟାରିନେଟ୍ କରିବା ଚିକେନକୁ ପକାଇଦେବା। ଏହାକୁ ଆମେ ଗ୍ୟାସ୍ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁସଲି 5 ମିନିଟ୍ କୁକ୍ କରିବା। ଦେଖିପାରୁଥିବେ, ଏଠି କଣ୍ଟିନ୍ୟୁସଲି ହାଇ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଚିକେନର ପାଣି ଆସିଯାଉଛି। ଏବେ ଆମେ 5 ମିନିଟ୍ ଫ୍ରାଏ କଲା ପରେ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 5-10 ମିନିଟ୍ କୁକ୍ କରିବା। ଘୋଡ଼େଇ କୁକ୍ କରିବା ଦ୍ୱାରା ଆହୁରି ବି ବେଶୀ ପାଣି ଆସିଥାଏ। ଏଠି ପୁରା ପାଣି ଆସିଯାଇଛି। ଏବେ ଆମେ ଏହାକୁ ଓପେନ୍ ରଖି ହାଇ ଫ୍ଲେମ୍ କରି କଣ୍ଟିନ୍ୟୁସଲି କୁକ୍ କରିବା, ଯଦ୍ୱାରା କି ଏହିସବୁ ପାଣି ଶୁଖିଯିବ। ଚିକେନ ବି ଏଠି ସିଝି ଯାଇଛି। ଦେଖନ୍ତୁ, ଏଠି ମୁଁ କଣ୍ଟିନ୍ୟୁସଲି 5-10 ମିନିଟ୍ ଆଉ ହାଇ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ପାଣି ସବୁ ଶୁଖିଯାଇଛି। ଏବେ ଆମ ଚିକେନ ପାଖେଇ ଆସିଯାଇଛି ବା ଏତିକି ପ୍ରୋସେସରେ ଚିକେନଟା ପୁରାପୁରି ସଫ୍ଟ ସିଝିଯିବ। ଏବେ ଆମେ ପ୍ରଥମେ ଗ୍ରାଇଣ୍ଡ କରିଥିବା ମସଲା ପେଷ୍ଟକୁ ଏଥିରେ ପକାଇଦେବା। ଗ୍ୟାସର ଫ୍ଲେମ୍ ହାଇ ମିଡ଼ିୟମ୍ ରଖିବା। ଏବେ ଏଥିରେ ଟିକେ ମସଲା ଅଛି, ସେଥିରେ ପାଣି ଟିକେ ଦେଇ ଏହାକୁ ବି ଏଥିରେ ପକାଇଦେବା। ଏହାକୁ କଣ୍ଟିନ୍ୟୁସଲି କୁକ୍ କରିବା। ତ ଦେଖନ୍ତୁ, ଏଠି ମୁଁ ମସଲା ଦେଇଦେଲି। ଏଠି ଆମେ ସଲ୍ଟ ଚେକ୍ କରିନେବା। ଯଦି ସଲ୍ଟ ଉଣା ହେଇଛି, ଟିକେ ସଲ୍ଟ ଦେଇଦେବା। ଏଠି ଟିକେ ସଲ୍ଟ କମ୍ ଥିଲା, ତେଣୁ ମୁଁ ଟିକେ ସଲ୍ଟ ଦେଇଦେଇଛି। ଏବେ ଆମେ ଏହି ମସଲା ପୁରା ଶୁଖା ହେଲା ପର୍ଯ୍ୟନ୍ତ କୁକ୍ କରିବା। ଏହାକୁ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। ମଝିରେ ମଝିରେ ଚେକ୍ କରୁଥିବା। ଦେଖନ୍ତୁ, ଏଠି ମସଲାଟା ଜୁସି ହିଁ ଅଛି। ଏହାକୁ ମଝିରେ ମଝିରେ ଗୋଳଉଥିବା, ଯଦ୍ୱାରା କି ମସଲାଟା ତଳକୁ ପଡ଼ିବନି। ଦେଖନ୍ତୁ, 5 ମିନିଟ୍ ସେହିପରି ଘୋଡ଼େଇ କୁକ୍ କରିବା ଦ୍ୱାରା ଏଠି ମସଲାଟା ପାଖେଇ ଆସିଛି ବା ଥିକ୍ ହୋଇଯାଇଛି। ଘି ରୋଷ୍ଟ କହିଲେ ପୁରାପୁରି ରୋଷ୍ଟ ହେବା ଦରକାର। ଦେଖନ୍ତୁ, ଏହାକୁ ଆମେ ପୁଣି ଥରେ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଏହିପରି ଭାବରେ ଘାଣ୍ଟୁଥିବା, ଯଦ୍ୱାରା କି ଏହା ରୋଷ୍ଟ ହୋଇଯିବ। ଦେଖନ୍ତୁ, ଏଠି ଚିକେନଟା ରୋଷ୍ଟ ହୋଇଯାଇଛି, ମାନେ ଆମର ମସଲା ସବୁ ଚିକେନକୁ ଭଲସେ ଲାଗିଯାଇଛି। ଏହା ଥଣ୍ଡା ହେଲା ପରେ ପୁରାପୁରି ରୋଷ୍ଟ ହୋଇଯିବ, ତେଣୁ ୟାଠୁ ବେଶୀ କରିବାନି। ଏଠି ଆମର ଚିକେନ ଘି ରୋଷ୍ଟଟା ରେଡ଼ି ହୋଇଯାଇଛି। ଯଦି ରାଗ କମ୍ ଖାଉଛନ୍ତି, ଏଥିରେ ଟିକେ ମରିଚ କମ୍ କରିପାରିବେ। ଆପଣ ଏହାକୁ ତାୱାରେ ବି ବନେଇ ପାରିବେ, ଯଦ୍ୱାରା କି ଏହା ଆହୁରି ବି ରୋଷ୍ଟ ବନିବ। ତ ଦେଖନ୍ତୁ, ଏଠି ଆମର ଚିକେନ ଘି ରୋଷ୍ଟ ରେଡ଼ି ହୋଇଗଲା। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ବହୁତ ହି ବଢ଼ିଆ ଟେଷ୍ଟ ହୋଇଥାଏ। ଆପଣ ଏହାକୁ ଗରମା ଗରମ ରାଇସ୍, ଚପାତି, ରୋଟି ସହିତ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଚିକେନ ଘି ରୋଷ୍ଟକୁ ସର୍ଭ କରିବା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।